ବର୍ତ୍ତମାନ ପଢ଼େଇଲି। ଏବେ ଆମେ ପ୍ରଥମ ଦୃଶ୍ୟଟିକୁ ଭଲ ଭାବରେ ବୁଝିବା। ମୁଁ ତାକୁ ବୁଝେଇବି। ଏଥିରେ ଯେଉଁ କଠିନ ଶବ୍ଦାର୍ଥ ଥିବ, ତାକୁ ମୁଁ କଳାପଟାରେ ଲେଖିବି। ତୁମେମାନେ ନିଜ ନିଜ ଖାତାରେ ଲେଖି ନେବ। ବର୍ତ୍ତମାନ ଆମେ ବୁଝିବା ପ୍ରଥମ ଦୃଶ୍ୟ। ପୁରୁ ରାଜାଙ୍କର ରାଜପ୍ରସାଦର ଅଭ୍ୟନ୍ତର। ଅଭ୍ୟନ୍ତର କହିଲେ ଭିତରେ। ପୁରୁ ରାଜା ତାଙ୍କ ରାଜ ଦରବାର ଭିତରେ ପଦଚାରଣ କରୁଛନ୍ତି। ପଦଚାରଣ ନା ପାଦରେ ସେ ଚାଲୁଛନ୍ତି। ରାଜପ୍ରସାଦ, ତା ଭିତରେ ରାଜା ଚଲାବୁଲା କରୁଛନ୍ତି। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ସେ ଚାଲୁଥିବା ସମୟରେ ପ୍ରବେଶ କଲେ ପ୍ରହରୀ। ପ୍ରହରୀ କ'ଣ କହୁଛନ୍ତି? ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ପ୍ରହରୀ ରାଜା ପୁରୁଙ୍କୁ କହୁଛନ୍ତି, ମହାରାଜ, ବାହାରେ ସେନାପତି ଅପେକ୍ଷା କରିଛନ୍ତି ଭିତରକୁ ଆସିବା ପାଇଁ। ତାପରେ ରାଜା କ'ଣ କହିଲେ? ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ ରାଜାଙ୍କୁ ପ୍ରହରୀ ପ୍ରଣାମ କରି ବାହାରକୁ ବାହାରିଗଲେ। ବାହାରେ ଅପେକ୍ଷା କରିଥିଲେ ପ୍ରହରୀ ସେନାପତି। ସେନାପତି ପ୍ରବେଶ କଲେ କିଛି ସମୟ ପରେ। ତାପରେ ରାଜା କ'ଣ କହୁଛନ୍ତି? ସମ୍ବାଦ କ'ଣ ସେନାପତି? ସେନାପତି, ଗ୍ରୀସର ରାଜା ଆଲେକ୍ଜାଣ୍ଡାର, ଗ୍ରୀସ ଦେଶର ଜଣେ ରାଜା, ତାଙ୍କ ନାମ ଆଲେକ୍ଜାଣ୍ଡାର, ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସେ ଅତି କ୍ଷିପ୍ର, ଅତି ଦ୍ରୁତ, ଶୀଘ୍ର ମାଡ଼ି ଆସୁଛନ୍ତି। ଏଇ ଚିତ୍ରଟି ଦେଖୁଛ ପିଲେ? ଇଏ ହେଉଛନ୍ତି ଯୋଉ ଅଶ୍ୱ ଉପରେ ବସି ଆସୁଛନ୍ତି, ସେ ହେଉଛନ୍ତି ଗ୍ରୀସ ଦେଶର ରାଜା ଆଲେକ୍ଜାଣ୍ଡାର। ସେ ଆସୁଛନ୍ତି ରାଜାଙ୍କ ଦରବାରକୁ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ରାଜା ଆଲେକ୍ଜାଣ୍ଡାର କହୁଛନ୍ତି ଯେ ମୁଁ ଜଣେ ରାଜା, ମୁଁ ସମଗ୍ର ଭାରତକୁ, ସାରା ଭାରତକୁ ମୁଁ ଜୟ କରିବି, ତାର କ୍ଷମତା ଶକ୍ତି ମୋ ପାଖରେ ଅଛି। ଏଇଭଳିଆ ଭାବି ସେ ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ରାଜପ୍ରସାଦ ଆଡ଼କୁ। ଆମ ଦେଶର ଅନେକ ରାଜ୍ୟର ରାଜା ଜଣଙ୍କ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ଆମ ଦେଶର ଜଣକ ପରେ ଜଣେ ଯେତେ ରାଜା ଅଛନ୍ତି, ସେ ସମସ୍ତଙ୍କୁ ଯୁଦ୍ଧ ବିଦ୍ୟାରେ ପରାଜୟ କରିସାରିଲେଣି ଆଉ ସମସ୍ତେ ତାଙ୍କ ଅଧିକାର ଭିତରେ ରହିସାରିଲେଣି। ପୁରୁ ଦୀର୍ଘ ନିଶ୍ୱାସ ପକାଇ, ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ସୁନାର ଦେଶ ଏ ଭାରତ, ବୀରଭୂମିର ଦେଶ ଏ ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ସାରା ଜଗତରେ ଆମ ଭାରତର ସୁନାମ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାଙ୍କର ଭୂମି ଏଇ ଭାରତ ବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ପୁରୁ ରାଜା କହିଲେ, ଯଦି ଆମ ରାଜା ରାଜାଙ୍କ ମଧ୍ୟରେ ଭଲ ସୁସମ୍ପର୍କ ଗଠିତ ହୋଇଥାନ୍ତା, ତେବେ ବୀର ଆଲେକ୍ଜାଣ୍ଡାର ଆସି ଆମ ଦେଶକୁ ଗୋଟିକ ପରେ ଗୋଟିଏ ନିଜ ଆୟତ୍ତକୁ ନେଇପାରି ନଥାନ୍ତେ। ବହୁତ ଦୁଃଖ ଲାଗୁଛି, କାରଣ ଆମ ଭିତରେ ଏକତା ହିଁ ନାହିଁ। ସେଇଥିପାଇଁ ସେ ଆମ ଦେଶକୁ ଆସୁଛନ୍ତି ନିଜ ଅଧୀନକୁ ମିଶେଇ ଦେବା ପାଇଁ। ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ରାଜା କହୁଛନ୍ତି, ସେନାପତି ମହାଶୟ, ଆମର ଗୋଟିଏ ଛୋଟିଆ ରାଜ୍ୟ ହେଲେ ମଧ୍ୟ ଆମେ କେବେ ତାଙ୍କ ଅଧୀନକୁ ଯିବା ନାହିଁ କି ଆମ ରାଜ୍ୟକୁ ତାଙ୍କୁ ଜୟ କରିବା ପାଇଁ କେବେ ହେଲେ ବି ଦବା ନାହିଁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ରାଜା କହୁଛନ୍ତି, ଯେ ପର୍ଯ୍ୟନ୍ତ ମୋ ଶରୀରରେ ରକ୍ତବିନ୍ଦୁ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଲେକ୍ଜାଣ୍ଡାରଙ୍କ ବିରୁଦ୍ଧରେ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ବିତାଡ଼ିତ ଅର୍ଥ ହେଲା ତଡ଼ିଦେବା।
କିନ୍ତୁ